ଏଟାରେ 75 ରୁପିଜ୍ ହେଇଛି ବୋଲି ଦର୍ଶକ ଆସୁଛନ୍ତି ଆଉ ଅଧିକ ହେଲେ ଆସିବେନି, ସେଟା ନୁହେଁ। ମେନ୍ ହେଉଛି କଣ୍ଟେଣ୍ଟ। ଯଦି ଆମେ କଣ୍ଟେଣ୍ଟ ଭଲ କରୁଛେ ତ 300 ରୁପିଜ୍ ହେଲେ ବି ଆମେମାନେ ସିନେପୋଲିସ୍ ଆସୁଛେ ଆଣ୍ଡ PVR ଯାଉଛେ, ଯାଇକି ଦେଖୁଛେ। ତ ଡିପେଣ୍ଡ କରୁଛି କଣ୍ଟେଣ୍ଟ। ଯେହେତୁ ସବୁ ଦିବସରେ ସମସ୍ତଙ୍କ ପାଇଁ କିଛି ନା କିଛି ଅଫର୍ ଥାଏ, ଡିସକାଉଣ୍ଟ ଥାଏ, ତ ଆଜି ଚଳଚ୍ଚିତ୍ର ଦିବସରେ ଆମର ଯେତେ ସବୁ ଦର୍ଶକ ବନ୍ଧୁ ଅଛନ୍ତି ସେମାନଙ୍କ ପାଇଁ ଏଇଟା 75 ରୁପିଜ୍ ରଖାଯାଇଛି। ତ ୟାର ବି ଫାଇଦା ସମସ୍ତେ ଉଠେଇବା କଥା, ସେଇଥିପାଇଁ ସମସ୍ତେ ଫାଇଦା ଉଠାଉଛନ୍ତି। ଆଉ ଆଜି ସବୁ କିଛି ହାଉସଫୁଲ୍, ମୁଁ ବି ପଳେଇ ଆସିଛି, ଆମ ମୁଭି ବି ଆଜି ରିଲିଜ୍ ହେଉଛି। ତ ମୁଁ ବି ଆଜି ଚଳଚ୍ଚିତ୍ର ଦିବସରେ ଖୁସି ଲାଗୁଛି ଯେ ଗୋଟେ ଅଭିନେତ୍ରୀ ହିସାବରେ ଆଜି ଆମ ଦିବସରେ ଆମ ମୁଭିଟା ରିଲିଜ୍ ହେଇଛି।
ଗୌତମୀ, ଆମେ ନୁନ୍ ଶୋରେ ଆମେ କଥା ହେଇଥିଲେ, ବୃନ୍ଦାବନ ହଲ୍ରେ ଦେଖା ହେଇଥିଲେ, ତମେ ବି ଦେଖିଥିଲ ସେଠି ବାଳିକୁ ରେସ୍ପନ୍ସ କେମିତି ମିଳିଥିଲା। ଇନଫ୍ୟାକ୍ଟ ତମେ ବସିକି ଆମ ସହିତ ଦେଖିଥିଲ, ଫିଲ୍ମ ବହୁତ ଭଲ ହେଇଛି। ଆଉ କେଉଁଠି ନା କେଉଁଠି ମୁଁ ମୋ ସୋସିଆଲ ମିଡ଼ିଆରେ ଆନାଉନ୍ସ ଏହା କରିଥିଲି ଯେ 75 ଟଙ୍କା ଆଜି ନ୍ୟାସନାଲ୍ ସିନେମା ଡେରେ, ତ ସମସ୍ତେ ଆସିକି ମନ ଖୁସିରେ ମନ ଖୋଲା କରିକି ବଡ଼ ହଉ ବା ଛୋଟ ହଉ, ସିନେପଲିସ୍ ହଉ ବା ଛୋଟିଆ ହଲ୍ ହଉ, ଦେଖିପାରିବେ। କିନ୍ତୁ ଗୌତମୀ, ଏତେ ଦୁଃଖ କଥା ଯେ ଓଡ଼ିଶାରେ ସେ ଜିନିଷ ଲାଗୁ ହେଇନାହିଁ। ଓଡ଼ିଶାରେ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି କପି ପେଷ୍ଟ ମୁଭି, ଏ ମୁଭି ଏଇଟା ଏମିତି କରିପାରିଲେନି, ସେ କରିପାରିଲେନି। କିନ୍ତୁ ଗୋଟେ ଏତେ ବଡ଼ ନ୍ୟାସନାଲ୍ ଲେଭେଲରେ ଯେଉଁଟା ମନା ହେଉଛି ଗୋଟେ ଦିବସକୁ, ସେଠି ଆମର ଏଇଠି କିଛି ଭ୍ୟାଲୁ ନାହିଁ। ତା ମାନେ ଓଡ଼ିଶାରେ ମୁଁ ଆଉ କ'ଣ କହିବି, ଏଇଟା ଭାବିବା କଥା, ମୋତେ ବହୁତ ଦୁଃଖ ବି ଲାଗୁଛି।